ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 16 ତାରିଖ ରବିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଭୁବନେଶ୍ୱର ପହଞ୍ଚିଲା କରୋନା। ଏହି ଅଞ୍ଚଳରୁ ବାହାରିଲେ କୋଭିଡ-19 ପଜିଟିଭ୍। କାୟା ମେଲାଉଛି କରୋନା ଭାଇରସ୍। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଛନକା ପଶିଛି। ରିପୋର୍ଟ ଅନୁସାରେ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳରେ 50 ବର୍ଷୀୟ ବ୍ୟକ୍ତି କୋଭିଡ-19 ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ରୋଗୀ ଜଣକ ଅନ୍ୟାନ୍ୟ ରୋଗରେ ପୀଡ଼ିତ ରହିଥିଲେ। ତାଙ୍କର ଦେହ ଅସୁସ୍ଥ ହେବା କାରଣରୁ କୋଭିଡ ପରୀକ୍ଷା ପରେ ସଂକ୍ରମିତ ଥିବା ଜଣାପଡ଼ିଛି। ସେ ବର୍ତ୍ତମାନ ପାଣ୍ଡୁରା ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମରେ ଚିହ୍ନଟ ହୋଇଥିଲେ। ଏବେ ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଛନକା ପଶିଛି। ରିପୋର୍ଟ ଅନୁସାରେ ବରମୁଣ୍ଡା ଖଣ୍ଡଗିରି ଅଞ୍ଚଳରେ 50 ବର୍ଷୀୟ ବ୍ୟକ୍ତି କୋଭିଡ-19 ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ରହିଛନ୍ତି। ନମ୍ବର 2, 2047 ସୁଦ୍ଧା 100 ଜିଗାୱାଟ୍ ପରିମାଣର ବିଦ୍ୟୁତ୍ ଲକ୍ଷ୍ୟ, ମୋଦି ସରକାରଙ୍କ ବଡ଼ ଘୋଷଣା। 2047 ସୁଦ୍ଧା 100 ଜିଗାୱାଟ୍ ପରିମାଣର ବିଦ୍ୟୁତ୍ ଲକ୍ଷ୍ୟ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଚିପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଏବଂ ଡାଟା ସେଣ୍ଟର ପରି ଅତ୍ୟାଧୁନିକ କ୍ଷେତ୍ରରେ ବର୍ଦ୍ଧିତ ବିଦ୍ୟୁତ୍ ଚାହିଦାକୁ ପୂରଣ କରିବା ଲକ୍ଷ୍ୟରେ ମୋଦି ସରକାର ବଡ଼ ଚାହିଦା କରୁଛନ୍ତି। ଭାରତ 2047 ସୁଦ୍ଧା 100 ଜିଗାୱାଟ୍ ପରିମାଣର ବିଦ୍ୟୁତ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଚଳିତ ଦଶକ ମଧ୍ୟରେ ପାଞ୍ଚଟି ନୂତନ ପରମାଣୁ ରିଆକ୍ଟର କାର୍ଯ୍ୟକ୍ଷମ କରାଯିବ। ଭାରତ ଚଳିତ ବର୍ଷ ଫାଷ୍ଟ ବ୍ରିଡର ନ୍ୟୁକ୍ଲିୟର ଟେକ୍ନୋଲୋଜି ମାଧ୍ୟମରେ ମହାରତ ହାସଲ କରି ଏକ ଐତିହାସିକ ମାଇଲଖୁଣ୍ଟରେ ପହଞ୍ଚିଛି। ତାମିଲନାଡୁ ଉପକୂଳ ସ୍ଥିତ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ପିଏଫବିଆର୍ ଏପ୍ରିଲ 2026ରେ ଏହାର ପ୍ରଥମ ମହାରତ ହାସଲ କରିଛି। 500 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏହି ସମ୍ପୂର୍ଣ୍ଣ ସ୍ୱଦେଶୀ ରିଆକ୍ଟରକୁ ଭାରତର ତ୍ରିପର୍ଯ୍ୟାୟ ପରମାଣୁ କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟର ମୂଳଦୁଆ ଭାବେ ବିବେଚନା କରାଯାଉଛି। ଏହା ସାଧାରଣତଃ ରିଆକ୍ଟର ତୁଳନାରେ ଏହା ଅଧିକ ଖର୍ଚ୍ଚ ହୋଇଥିବା ଇନ୍ଧନଠାରୁ ଅଧିକ ଇନ୍ଧନ ସୃଷ୍ଟି କରିଥାଏ। ଏହାକୁ ବୈଜ୍ଞାନିକମାନେ ଅକ୍ଷୟ ପାତ୍ର ସହିତ ମଧ୍ୟ ତୁଳନା କରୁଛନ୍ତି। ନମ୍ବର 3, ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା, ଯୋଜନାରେ ହେବେ ସାମିଲ। ମଧୁବାବୁ ପେନ୍ସନ୍ ଯୋଜନାରେ ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 27,75,000 ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ବିଏସ୍ଏସ୍ ଏବଂ ପୌର ଅଞ୍ଚଳରେ ପେଣ୍ଡିଂ ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ, ତଥ୍ୟ ସ୍ୱଚ୍ଛ ହେବ, ସଙ୍ଗେ ସଙ୍ଗେ ଯୋଗ୍ୟ ବ୍ୟକ୍ତିକୁ ପେନ୍ସନ୍ ପ୍ରଦାନର ରାସ୍ତା ଫିଟିବ। ତା ସହିତ ଅଗଷ୍ଟ 18 ତାରିଖ ସୁଦ୍ଧା ଏହି ସମସ୍ତ ପେଣ୍ଡିଂ କାମ ଶେଷ କରିବାକୁ ପ୍ରମୁଖ ଶାସନ ସଚିବ ସମସ୍ତ ଜିଲ୍ଲାପାଳ, ଆରଡିସି ଏବଂ ଡିଏସ୍ଏସ୍ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 27,75,000 ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ବିଏସ୍ଏସ୍ ଏବଂ ପୌର ଅଞ୍ଚଳରେ ପେଣ୍ଡିଂ ରହିଛି। ନମ୍ବର 4, ରାଜ୍ୟ ମହିଳାଙ୍କ ପାଇଁ ଖୁସି ଖବର। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ କରିବାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ମହିଳାଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନା ପରିସର ଆହୁରି ବଢ଼ିବାକୁ ଯାଉଛି। ଏବେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ମୋହନ ସରକାର ବଡ଼ ଘୋଷଣା କରୁଛନ୍ତି। ରାଜ୍ୟ ସରକାରଙ୍କ ସୁଭଦ୍ରା ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଉଛି। ପୂର୍ବରୁ ପ୍ରାୟ 70 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ରହିଥିବା ବେଳେ ଏବେ ସରକାର ଏହାକୁ ବିସ୍ତାର କରି 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାର ପ୍ରତ୍ୟେକ ମା ଏବଂ ଭଉଣୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସେଥିପାଇଁ ଯୋଜନାର ଶୁଭାରମ୍ଭ ହୋଇଛି। ଏବେ ଆମେ ଚାହୁଁଛୁ ଯେ ଯେକୌଣସି ଯୋଗ୍ୟ ମହିଳା ଏହି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ସରକାରଙ୍କ ସୂଚନା ଅନୁସାରେ ନୂଆ ହିତାଧିକାରୀଙ୍କୁ ଚୟନ ପାଇଁ ଆସନ୍ତା ମାସରୁ ପୁନଃ ଆବେଦନ ପ୍ରକ୍ରିୟା କରାଯିବ। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିପାରିନଥିଲେ କିମ୍ବା କୌଣସି କାରଣରୁ ତାଲିମ ବାଦ ପଡ଼ିଥିଲେ, ସେମାନେ ମଧ୍ୟ ପୁଣି ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ସୁଭଦ୍ରା ଯୋଜନାର ଲାଭ ପାଉନାହାନ୍ତି, ତାହେଲେ ନୋ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆମ ଓଡ଼ିଶାରେ କେତେଜଣ ସୁଭଦ୍ରା ଯୋଜନାର ଲାଭ ପାଉଛନ୍ତି। ନମ୍ବର 5, ସ୍ୱାଧୀନତା ଦିବସରେ ସିଏମ୍ଙ୍କ ବଡ଼ ଘୋଷଣା। ଏଥର ଯୁବପିଢ଼ିଙ୍କ ପାଇଁ ଖୋଲିଲେ ଭଣ୍ଡାର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗାନ୍ଧୀ ମାର୍ଗରୁ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବା ସହିତ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପେଡ଼ି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଏବଂ ଆଗାମୀ 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଭଳି ଅନେକ ଐତିହାସିକ ଘୋଷଣା ମଧ୍ୟ କରିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ପୂରାପୂରି ମାଗଣା। ପୂର୍ବରୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବହି ମିଳୁଥିବା ବେଳେ ଏବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ବହି ଦିଆଯିବ। ସେହିପରି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଯୁବପିଢ଼ିମାନଙ୍କୁ ମଧ୍ୟ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ ବଢ଼ାଇ 42 ବର୍ଷ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଥିବା ସର୍ବାଧିକ ଛଅଟି ଆଟେମ୍ପ୍ଟ କଟକଣାକୁ ଉଠାଇ ଦିଆଯାଇଛି। ଏବେ ପ୍ରାର୍ଥୀମାନେ ନିଜର ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଏହି ପରୀକ୍ଷା ଦେଇପାରିବେ। ଆଗାମୀ 1ରୁ 2 ବର୍ଷ ମଧ୍ୟରେ ଅତିକମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ କହିଛନ୍ତି।
ନମ୍ବର 6, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନଅଭିଯୋଗ ଶୁଣାଣି ବନ୍ଦ, ରାଜ୍ୟ ସରକାରଙ୍କ ସୂଚନା। ଆସନ୍ତା ସୋମବାର ଅଗଷ୍ଟ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନଅଭିଯୋଗ ଶୁଣାଣି ବନ୍ଦ କରାଯିବ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ରହିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ତଥା ଅନ୍ୟାନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି କହିଛନ୍ତି। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 7, ଛଅ ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ପାଇଁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଛଅ ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ତ୍ତମାନ ଅବପାତ କିମ୍ବା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ପଶ୍ଚିମବଙ୍ଗ ଉପରେ ରହିଛି ଏବଂ ପଶ୍ଚିମ ଉତ୍ତର ଦିଗକୁ ଗତି କରୁଛି। ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା, ଛତିଶଗଡ଼ ଆଡ଼କୁ ଯିବାର ସମ୍ଭାବନା ରହିଛି। ତେଣୁ ଏହା ଓଡ଼ିଶା ଉପରେ ସିଧାସଳଖ ଅବପାତ ଭାବେ ଅତିକ୍ରମ କରିବାର ସମ୍ଭାବନା କମ୍ ବୋଲି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବ୍ୟାପକ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 16 ତାରିଖରୁ 18 ଅଗଷ୍ଟ ମଧ୍ୟରେ ବର୍ଷାର କିଛିଟା ପରିମାଣ କମିବ। ତଥାପି ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥିବାରୁ ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ବର୍ଷା ଜାରି ରହିପାରେ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ପଶ୍ଚିମବଙ୍ଗ ଉପକୂଳରେ ରହିଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବ୍ୟାପକ ଭାବରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ପ୍ରବଳ ବର୍ଷା ଏବଂ ବଜ୍ରପାତ ସମୟରେ ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ସ୍ପଷ୍ଟ ସୂଚନା ଦେଇଛନ୍ତି। ନମ୍ବର 2, କାଲିଠାରୁ 3000 ଟଙ୍କାରେ କିଣିବେ ସିଲିଣ୍ଡର। ଆଜି ରାତି 12ଟା ପୂର୍ବରୁ କରିନିଅନ୍ତୁ ଏହି ଜରୁରୀ କାମ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଏଲ୍ପିଜି କନେକ୍ସନ୍ ଇ କେୱାଇସି କରିନାହାନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଅବିରତ ଏଲ୍ପିଜି ସେବା ଜାରି ରଖିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଆଧାର ଜନିତ ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ଦ୍ୱାରା ପ୍ରକୃତ ଗ୍ରାହକମାନଙ୍କୁ ଚିହ୍ନଟ କରିବା ସହଜ ହୋଇଥାଏ ଏବଂ ନକଲି କିମ୍ବା ଡୁପ୍ଲିକେଟ୍ କନେକ୍ସନ୍ ମଧ୍ୟ ବନ୍ଦ କରାଯାଇଥାଏ। ତା ସହିତ ଉଜ୍ଜ୍ୱଳା ଯୋଜନାର ଅଧୀନରେ ମିଳୁଥିବା ସବସିଡି ଡିବିଟି ସୁରକ୍ଷିତ ରହିଥାଏ ଏବଂ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଉପରେ ମଧ୍ୟ ରୋକ ଲାଗିଥାଏ। ଯଦି ଆପଣ ଉଜ୍ଜ୍ୱଳା ଯୋଜନା କିମ୍ବା ସାଧାରଣ ସରକାରୀ ସବସିଡ଼ିରୁ ଲାଭ ପାଉଛନ୍ତି, ତେବେ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଆସୁଥିବା ସବସିଡି ଟଙ୍କା ଅଟକି ଯାଇପାରେ। ତା ସହିତ ସବସିଡି ନ ମିଳିବା କାରଣରୁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବଜାରରେ ସମ୍ପୂର୍ଣ୍ଣ ମୂଲ୍ୟରେ ରେଟ୍ କିଣିବାକୁ ପଡ଼ିଥାଏ। ସବସିଡି ନ ମିଳିବା କାରଣରୁ ମଧ୍ୟ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବଜାରରେ ସମ୍ପୂର୍ଣ୍ଣ ମୂଲ୍ୟରେ କିଣିବାକୁ ପଡ଼ିବ। ତା ସହିତ ତୈଳ କମ୍ପାନୀଗୁଡ଼ିକ ବିନା ଇ କେୱାଇସି ଥିବା କନେକ୍ସନର ରିଫିଲ୍ ବୁକିଂ କିମ୍ବା ଡେଲିଭରି ଅସ୍ଥାୟୀ ଭାବରେ ରୋକିପାରନ୍ତି। ଏଥିପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ବୋଲି ସରକାର ସୂଚନା ଦେଇଛନ୍ତି। ନମ୍ବର 3, ଇପିଏସ୍ ପେନ୍ସନ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। 7500 ଟଙ୍କା ହେବ କି ମିନିମମ୍ ପେନ୍ସନ୍? ଇପିଏଫ୍ ପେନ୍ସନ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଇପିଏଫ୍ ପେନ୍ସନ୍ ପରିମାଣ 1000 ଟଙ୍କା ରହିଛି, ଯେତେବେଳେ ପେନ୍ସନଭୋଗୀମାନେ 7500 ଟଙ୍କାକୁ ବୃଦ୍ଧି ଦାବି କରୁଛନ୍ତି। ଲୋକସଭା ଭବନରେ ଏହି ପ୍ରସଙ୍ଗ ଉଠିବା ପରେ କର୍ମଚାରୀ ପେନ୍ସନ୍ ଯୋଜନା 1995 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ଦାବିକୁ ରୋକ ଲଗାଯାଇଛି। ତଥାପି ସରକାର ସର୍ବନିମ୍ନ ପେନ୍ସନରେ କୌଣସି ବୃଦ୍ଧି ଘୋଷଣା କରିନାହାନ୍ତି କିମ୍ବା 7500 ଟଙ୍କା ଦାବିକୁ ମଞ୍ଜୁରୀ ଦିଆଯାଇଥିବା ସୂଚନାକୁ ଖାରଜ କରିଛନ୍ତି। ଏହି ପ୍ରସଙ୍ଗରେ ଲୋକସଭା ସାଂସଦ ମଧ୍ୟ କହିଛନ୍ତି। ସରକାରଙ୍କ ଉତ୍ତର ଅନୁଯାୟୀ କର୍ମଚାରୀ ପେନ୍ସନ୍ ପାଣ୍ଠିରେ ନିଯୁକ୍ତିଦାତାମାନଙ୍କର ଅବଦାନର ଦରମା 8.33% ଏବଂ କେନ୍ଦ୍ର ସରକାରଙ୍କ ଅବଦାନର ଦରମା 16% ରହିଛି, ଯାହାର ମାସିକ ଦରମା ସୀମା 15,000 ଟଙ୍କା। ସରକାର କହିଛନ୍ତି ଯେ ଯୋଜନା ଅଧୀନରେ ସମସ୍ତ ସୁବିଧା ଏହି ଜମାରୁ କରାଯାଇଥାଏ ଏବଂ ଇପିଏସ୍ 1995 ଅଧୀନରେ ବାର୍ଷିକ ପାଣ୍ଠିର ମଧ୍ୟ ମୂଲ୍ୟାଙ୍କନ କରାଯାଇଥାଏ। ସରକାର ଅତିରିକ୍ତ ବଜେଟ୍ ସହାୟତା ମାଧ୍ୟମରେ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ପ୍ରଦାନ କରୁଛନ୍ତି। ନମ୍ବର 4, ଜାତିଠାରୁ କୋଭିଡ ଟିକାକରଣ ପର୍ଯ୍ୟନ୍ତ ଜନଗଣନାରେ ପଚରାଯିବ ଏହି 40ଟି ପ୍ରଶ୍ନ, ଜାରି ହେଲା ସମ୍ପୂର୍ଣ୍ଣ ତାଲିକା। ଆଗାମୀ ଜନଗଣନା ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଜନଗଣନା ଜନସଂଖ୍ୟା ଗଣନା ପର୍ଯ୍ୟାୟ ପାଇଁ କେନ୍ଦ୍ର ସରକାର ସମୁଦାୟ 40ଟି ପ୍ରଶ୍ନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ପାଇଁ କେନ୍ଦ୍ର ସରକାର ସମୁଦାୟ 40ଟି ପ୍ରଶ୍ନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥର ଜନଗଣନାରେ ଲୋକମାନଙ୍କୁ ସେମାନଙ୍କର ଜାତି ଏବଂ କୋଭିଡ ଟିକା ନେଇଥିବା ସ୍ଥାନ ଭଳି କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଲଦାଖ ବ୍ୟତୀତ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫପାତ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଏହି ଜନସଂଖ୍ୟା ଗଣନା କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ କରାଯିବ। ଏହି କ୍ଷେତ୍ରଗୁଡ଼ିକରେ ଗଣନା ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତଦିନ ପ୍ରବଳ ବରଫପାତ ଏବଂ ପାଗର ଜଟିଳତା ଯେପରି ସର୍ଭେ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ନମ୍ବର 5, ଚିନ୍ତା ବଢ଼ାଉଛି ଚାନ୍ଦିପୁରା ଭାଇରସ, 238 ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଉଛି ଚାନ୍ଦିପୁରା ଭାଇରସ। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ୍ 30 ତାରିଖରୁ ଅଗଷ୍ଟ 12 ମଧ୍ୟରେ ଗୁଜୁରାଟରେ 238ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ସାମ୍ନାକୁ ଆସିଛି ଏବଂ 41ଟି ମାମଲା ଲାବୋରେଟୋରୀରେ ନିଶ୍ଚିତ ସଂକ୍ରମଣ ମଧ୍ୟ ରେକର୍ଡ କରାଯାଇଛି। 41 ଜଣ ନିଶ୍ଚିତ ରୋଗୀଙ୍କ ମଧ୍ୟରୁ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁହାର ପ୍ରାୟ 65.9% ରହିଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 238ଟି ସନ୍ଦିଗ୍ଧ ମାମଲାର ପରୀକ୍ଷା ରିପୋର୍ଟ ମିଳିସାରିଛି ଏବଂ ଅବଶିଷ୍ଟ ଛଅଟି ନମୁନାର ରିପୋର୍ଟ ଆସିବାକୁ ବାକି ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ ସ୍ପଷ୍ଟ କରି କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳ।
ଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯିବା ସହିତ ସମସ୍ତ ସରକାରୀ ହସ୍ପିଟାଲ ରୋଗୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଭୂତାଣୁ ପ୍ରତିରୋଧ କରିବା ଏବଂ ରୋଗୀକୁ ଶୀଘ୍ର ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ତରରୁ ପରୀକ୍ଷା ଏବଂ ଚିକିତ୍ସା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା କଥା ମଧ୍ୟ କୁହାଯାଉଛି। ନମ୍ବର 6, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ଆସନ୍ତା ସୋମବାର ଅଗଷ୍ଟ 17 ତାରିଖରୁ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିପାରେ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ରହିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇଛି। ନମ୍ବର 7, ଗଞ୍ଜେଇ ମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ। ରାଜ୍ୟ ସରକାରଙ୍କ ସୂଚନା। ଏଣିକି ସରକାରୀ ଜମିରେ ବେଆଇନ ଗଞ୍ଜେଇ ଚାଷରେ ଲାଗିବ ସମ୍ପୂର୍ଣ୍ଣ ରୋକ। ଗଞ୍ଜେଇ ଚାଷକୁ ରୋକିବାକୁ ପ୍ରଶାସନ ପକ୍ଷରୁ ନିରନ୍ତର ସମନ୍ୱିତ ନିରୀକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଏବଂ ଗଜପତି ଏହି ଛଅଟି ଜିଲ୍ଲାରେ ବିଶେଷ କରି ନଜର ରଖିବାକୁ କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। 2025ରୁ 26 ଫସଲ ଋତୁରେ ଏହି ଛଅଟି ଜିଲ୍ଲାରେ 41ଟି ଥାନା ଅଧୀନରେ 36,000 ଏକର ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ ହୋଇଥିଲା। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ପଶ୍ଚିମବଙ୍ଗ ଉପକୂଳରେ ରହିଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଜି ପାଇଁ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବ୍ୟାପକ ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ପ୍ରବଳ ବର୍ଷା ଏବଂ ବଜ୍ରପାତ ସମୟରେ ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ସ୍ପଷ୍ଟ ସୂଚନା ଦେଇଛନ୍ତି। ନମ୍ବର 2, କାଲିଠାରୁ 3000 ଟଙ୍କାରେ କିଣିବେ ସିଲିଣ୍ଡର। ଆଜି ରାତି 12ଟା ପୂର୍ବରୁ କରିନିଅନ୍ତୁ ଏହି ଜରୁରୀ କାମ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଏଲ୍ପିଜି କନେକ୍ସନ୍ ଇ କେୱାଇସି କରିନାହାନ୍ତି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଅବିରତ ଏଲ୍ପିଜି ସେବା ଜାରି ରଖିବା ପାଇଁ ତୈଳ କମ୍ପାନୀଗୁଡ଼ିକ ଆଧାର ଜନିତ ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ଦ୍ୱାରା ପ୍ରକୃତ ଗ୍ରାହକମାନଙ୍କୁ ଚିହ୍ନଟ କରିବା ସହଜ ହୋଇଥାଏ ଏବଂ ନକଲି କିମ୍ବା ଡୁପ୍ଲିକେଟ୍ କନେକ୍ସନ୍ ମଧ୍ୟ ବନ୍ଦ କରାଯାଇଥାଏ। ତା ସହିତ ଉଜ୍ଜ୍ୱଳା ଯୋଜନାର ଅଧୀନରେ ମିଳୁଥିବା ସବସିଡି ଡିବିଟି ସୁରକ୍ଷିତ ରହିଥାଏ ଏବଂ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଉପରେ ମଧ୍ୟ ରୋକ ଲାଗିଥାଏ। ଯଦି ଆପଣ ଉଜ୍ଜ୍ୱଳା ଯୋଜନା କିମ୍ବା ସାଧାରଣ ସରକାରୀ ସବସିଡ଼ିରୁ ଲାଭ ପାଉଛନ୍ତି, ତେବେ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଆସୁଥିବା ସବସିଡି ଟଙ୍କା ଅଟକି ଯାଇପାରେ। ତା ସହିତ ସବସିଡି ନ ମିଳିବା କାରଣରୁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବଜାରରେ ସମ୍ପୂର୍ଣ୍ଣ ମୂଲ୍ୟରେ ରେଟ୍ କିଣିବାକୁ ପଡ଼ିଥାଏ। ସବସିଡି ନ ମିଳିବା କାରଣରୁ ମଧ୍ୟ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବଜାରରେ ସମ୍ପୂର୍ଣ୍ଣ ମୂଲ୍ୟରେ କିଣିବାକୁ ପଡ଼ିବ। ତା ସହିତ ତୈଳ କମ୍ପାନୀଗୁଡ଼ିକ ବିନା ଇ କେୱାଇସି ଥିବା କନେକ୍ସନର ରିଫିଲ୍ ବୁକିଂ କିମ୍ବା ଡେଲିଭରି ଅସ୍ଥାୟୀ ଭାବରେ ରୋକିପାରନ୍ତି। ଏଥିପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ ବୋଲି ସରକାର ସୂଚନା ଦେଇଛନ୍ତି। ନମ୍ବର 3, ଇପିଏସ୍ ପେନ୍ସନ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। 7500 ଟଙ୍କା ହେବ କି ମିନିମମ୍ ପେନ୍ସନ୍? ଇପିଏଫ୍ ପେନ୍ସନ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ଇପିଏଫ୍ ପେନ୍ସନ୍ ପରିମାଣ 1000 ଟଙ୍କା ରହିଛି, ଯେତେବେଳେ ପେନ୍ସନଭୋଗୀମାନେ 7500 ଟଙ୍କାକୁ ବୃଦ୍ଧି ଦାବି କରୁଛନ୍ତି। ଲୋକସଭା ଭବନରେ ଏହି ପ୍ରସଙ୍ଗ ଉଠିବା ପରେ କର୍ମଚାରୀ ପେନ୍ସନ୍ ଯୋଜନା 1995 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ଦାବିକୁ ରୋକ ଲଗାଯାଇଛି। ତଥାପି ସରକାର ସର୍ବନିମ୍ନ ପେନ୍ସନରେ କୌଣସି ବୃଦ୍ଧି ଘୋଷଣା କରିନାହାନ୍ତି କିମ୍ବା 7500 ଟଙ୍କା ଦାବିକୁ ମଞ୍ଜୁରୀ ଦିଆଯାଇଥିବା ସୂଚନାକୁ ଖାରଜ କରିଛନ୍ତି। ଏହି ପ୍ରସଙ୍ଗରେ ଲୋକସଭା ସାଂସଦ ମଧ୍ୟ କହିଛନ୍ତି। ସରକାରଙ୍କ ଉତ୍ତର ଅନୁଯାୟୀ କର୍ମଚାରୀ ପେନ୍ସନ୍ ପାଣ୍ଠିରେ ନିଯୁକ୍ତିଦାତାମାନଙ୍କର ଅବଦାନର ଦରମା 8.33% ଏବଂ କେନ୍ଦ୍ର ସରକାରଙ୍କ ଅବଦାନର ଦରମା 16% ରହିଛି, ଯାହାର ମାସିକ ଦରମା ସୀମା 15,000 ଟଙ୍କା। ସରକାର କହିଛନ୍ତି ଯେ ଯୋଜନା ଅଧୀନରେ ସମସ୍ତ ସୁବିଧା ଏହି ଜମାରୁ କରାଯାଇଥାଏ ଏବଂ ଇପିଏସ୍ 1995 ଅଧୀନରେ ବାର୍ଷିକ ପାଣ୍ଠିର ମଧ୍ୟ ମୂଲ୍ୟାଙ୍କନ କରାଯାଇଥାଏ। ସରକାର ଅତିରିକ୍ତ ବଜେଟ୍ ସହାୟତା ମାଧ୍ୟମରେ ସର୍ବନିମ୍ନ 1000 ଟଙ୍କାର ପେନ୍ସନ୍ ପ୍ରଦାନ କରୁଛନ୍ତି।